ନମସ୍କାର। ଆପଣମାନେ ମିଡ଼ିଆରେ ଦେଖି ପାଉଥିବେ, 2 ଦିନ ଧରି ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓଟା ହେଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଭିଡ଼ିଓ। ଆଉ ସେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଅନୁସନ୍ଧାନମୂଳକ ନାଟକ ଅଧା ରାତିର ସାଥୀ ପରିବେଷଣ କରୁଥିବା ବେଳେ ଗୋଟେ ସିନ୍ ଅଛି, ଯାହାକୁ ନେଇକି ଭିଡ଼ିଓ ଭାଇରାଲ ହେଇଛି। ଆଉ ସେ ଭିଡ଼ିଓ ଭାଇରାଲ କେବଳ ହେଇଛି ଦର୍ଶକମାନଙ୍କ ପାଇଁ। ଭଲ ହେଇଛି, ଖରାପ ହେଇଛି ମୁଁ କହୁନାହିଁ, କିନ୍ତୁ ଦର୍ଶକମାନଙ୍କ ପାଇଁ ଭିଡ଼ିଓ ଭାଇରାଲ ହେଇଛି। ଭାଇରାଲ ହେବାର କଥା, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯେଉଁ ଅନୁସନ୍ଧାନମୂଳକ ନାଟକ ଅଧା ରାତିର ସାଥୀ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ, 100 ବର୍ଷର ରେକର୍ଡ଼ ସେ ନାଟକ ଭାଙ୍ଗିଦେବ। ସେ ନାଟକର ଏମିତି ସିକ୍ୱେନ୍ସ ସବୁ ଅଛି, 100 ବର୍ଷର ରେକର୍ଡ଼ ସେ ଭାଙ୍ଗିଦେବ। ଆପଣମାନେ ଜାଣିଛନ୍ତି, ଯୁବ ସମାଜ, ଆଜିକା ସମାଜରେ ଯେଉଁ ସବୁ ଘଟଣା ଘଟୁଛି, ପୁଅ ମାଆକୁ ମାରୁଛି, ଯାହା ବି ସମାଜରେ ଘଟୁଛି। ଅଧା ରାତିର ସାଥିରେ ଗୋଟେ ସିନ୍ ଅଛି ପିୟୁଷ ଭାଇଙ୍କର, ଆପଣମାନେ ଦେଖନ୍ତୁ। ପିୟୁଷ ଭାଇଙ୍କର ସିନ୍ ଅଛି, ପିୟୁଷ ଭାଇ ତାଙ୍କ ମାଆକୁ ମୁଁ ଟର୍ଚର କରୁଛନ୍ତି। ଏମିତି ମାନେ ସିନ୍ଟାକୁ ପୁରା କ୍ୟାରେକ୍ଟରଟାକୁ ଭିଜାଇ ଦେଇଛନ୍ତି ସିଏ ସିକ୍ୱେନ୍ସ ଭିତରେ। ପିୟୁଷ ଭାଇ ପୁରା ଜୀବନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି କିମ୍ବା କରେଇ ବି ଦେଇଛନ୍ତି। ଚେଷ୍ଟା କରିଛନ୍ତି କିନ୍ତୁ କରି ବି ଦେଇଛନ୍ତି, ଯାହାଫଳରେ କି ଦର୍ଶକ ସହିପାରିଲେ ନାହିଁ, ଚେୟାର ଆଉ ପାଣି ବୋତଲ ଛାଟିବା ପାଇଁ ବାଧ୍ୟ ହେଲେ। ଏଇଟା ଠିକ୍ ଅଛି, ଛାଟିବାଟା ଖରାପ କଥା ନୁହେଁ ଆଜ୍ଞା। ଯିଏ ବି ଛାଟିଛି ତାକୁ ବି ମୁଁ ଧନ୍ୟବାଦ ଦେଉଛି, କିନ୍ତୁ ପରେ ଷ୍ଟେପ୍ରେ କହିବି କାହିଁକି ଧନ୍ୟବାଦ ଦେଲି। କିନ୍ତୁ ପିୟୁଷ ଭାଇଙ୍କ କଥା ସାରିଦେବା। ପିୟୁଷ ଭାଇ ପୁରା ଜୀବନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି କିମ୍ବା କରି ବି ଦେଇଛନ୍ତି, ଯାହାଫଳରେ କି ଚେୟାର ଆଉ ପାଣି ବୋତଲ ଛାଟିଲେ। କିନ୍ତୁ କଳାକାର ପାଇଁ ଯଦି କଳାକାରର ଅଭିନୟ ସାର୍ଥକ ହେଲା ବୋଲି ଆପଣମାନେ ଜାଣିବେ, ଯିଏ ତାଳି ଗାଳି ଆଉ ପାଣି ବୋତଲ ଜନ୍ମ ଖଣ୍ଡଗିରି ଘଟିଲା, ଯଦି ଏରକମ ନ ପାଇଥିବେ ଦର୍ଶକମାନଙ୍କ କତିରୁ, ଆପଣଙ୍କ ଅଭିନୟ ଚିରସ୍ଥାୟୀ ନୁହେଁ ବୋଲି ଆପଣମାନେ ଜାଣନ୍ତୁ। ମୁଁ ତ ଏତେ ଯାତ୍ରା ଦେଖିଲିଣି, କୌଣସି ଆର୍ଟିଷ୍ଟଙ୍କ ପାଖରେ, ହଁ, ସମସ୍ତେ କୁହନ୍ତି ଯାତ୍ରା ଭଲ ହେଇଛି, କିନ୍ତୁ ଏତେ ଆର୍ଟିଷ୍ଟଙ୍କ ଭିତରେ ଏମିତି ହୁଏ ବୋଲି ମୁଁ ଜାଣିନି। କିନ୍ତୁ ପିୟୁଷ ଭାଇ ଏତେ ନିଖୁଣ ଅଭିନୟ କରୁଛନ୍ତି, ତାଙ୍କ ଅଭିନୟ ଏତେ ଜୀବନ୍ତ ଲାଗୁଛି, ମାନେ ଦର୍ଶକ ସହିପାରିଲେ ନାହିଁ, ପାଣି ବୋତଲ ଛାଟିବା ପାଇଁ ବାଧ୍ୟ ହେଲେ। ଏଇଟା ହେଉଛି କଳାକାରଙ୍କ ପାଇଁ ଦର୍ଶକମାନଙ୍କର ଆଶୀର୍ବାଦ। କଳାକାରଙ୍କ ମାନଙ୍କ ପାଇଁ ଯେତିକି ଆର୍ଟିଷ୍ଟ ରହିଲେ, ଦର୍ଶକମାନଙ୍କର ଡାଇରେକ୍ଟ ଏଟା ଆଶୀର୍ବାଦ। ଅଧିକାଂଶ ଲୋକ ବା କହୁଛନ୍ତି କିମ୍ବା ଭାବୁଛନ୍ତି ସେ ଚେୟାର ଖମ୍ପାଡ଼େ, ପାଣି ବୋତଲ ଖମ୍ପାଡ଼ିଲେ, କିନ୍ତୁ କଳାକାରଙ୍କ ପାଇଁ ଯଦି ଏଇଟା ଆଶୀର୍ବାଦ, ବଡ଼ ଆଶୀର୍ବାଦ। କାହିଁକିନା ତାଙ୍କ ଯାହା ବି ଅଭିନୟ କରିଥିଲେ ସେଇଠି ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳିଗଲା, ସାଙ୍ଗେ ସାଙ୍ଗେ ମାର୍କ ସେଇଠୁ ମିଳିଗଲା ପିୟୁଷ ଭାଇଙ୍କୁ, ଆଗକୁ ବଢ଼ିବାର ତାଙ୍କୁ ରାସ୍ତା ଦେଖାଇ ଦିଆଗଲା। ବାକି ରହିଲା ସିଏ ଯିଏ ପାଣି ବୋତଲ କିମ୍ବା ଚେୟାର ଛାଟିଥିଲେ, ମୁଁ ଧନ୍ୟବାଦ ଦେବି ସେଇ ଦୁଇ ଜଣଙ୍କୁ କିମ୍ବା ଜଣଙ୍କୁ, କାରଣ ସମାଜର ଘଟୁଥିବା ଏସବୁ ସମାଜକୁ ସିଏ ଦେଖିପାରନ୍ତି ନାହିଁ ବୋଲି ସେ ପ୍ରତିବାଦ କଲେ, ଯାହାକି ସେ ସିନ୍ର ଏମିତି ଭିଜି ଯାଇଥିଲେ ଆକ୍ଟରଙ୍କ ସହିତ କିମ୍ବା ଯାତ୍ରା ସହିତ। ଆମେ ବି ସୋସିଆଲ ମିଡ଼ିଆରେ ଅନେକ ଯାତ୍ରା ପ୍ରେମୀଙ୍କୁ ଦେଖିଛୁ କାନ୍ଦୁଥିବାର ଦୃଶ୍ୟ। ଆଉ ଇଏ ଏମିତି ସହିପାରିଲେ ନାହିଁ, ବାଧ୍ୟ ହେଇକି ପିୟୁଷ ପାଇଁକି ଛାଟିଲେ। ଜାଣିପାରିଲେ ନାହିଁ ଏଟା ରିଏଲ୍ ହେଉଛି କି ନା ଯାତ୍ରା ପେଣ୍ଡାଲ ଘଟୁଛି, ସେ ଜାଣିପାରିଲେ ନାହିଁ, ଭାରସାମ୍ୟ ହରେଇ ଚେୟାର ଛାଟିଲେ। କିନ୍ତୁ ମୁଁ ଧନ୍ୟବାଦ ଦେଉଛି ସେମାନଙ୍କୁ, କାହିଁକିନା ଏଇଭଳି ଘଟଣା ସିଏ ଯେଉଁଠି ଘଟୁଥିବ ଏମାନେ ପ୍ରତିବାଦ କରୁଥିବେ, ଆଉ ନିଶ୍ଚିନ୍ତ ଆଙ୍କ ହୃଦୟ ପୁରା ବିଚାର ହେଇଥିବ। ସେଥିପାଇଁ ମୁଁ ସେ ଦୁଇ ଜଣଙ୍କୁ ଯିଏ ଚେୟାର ଖମ୍ପାଡ଼ିଛନ୍ତି ଧନ୍ୟବାଦ ଜଣାଉଛି। କିନ୍ତୁ ପିୟୁଷ ଭାଇ ମାନେ ଅଭିନୟ ଏତେ ଜୀବନ୍ତ କରୁଛନ୍ତି, ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେ। ମୁଁ ଦେଖିଛି ତାଙ୍କ ଅଭିନୟ, ସୁନ୍ଦର ଝିଅଙ୍କ ହସ ଦେଖିବା ଆସ। ଯେତେବେଳେ ଆମ ବାସୁଦେବପୁରକୁ ଆସିଥିଲେ ମୁଁ ଦେଖିତେ ଯାଇଥିଲି, ପୁରା ଫାଷ୍ଟ ପୁରା ଭାଇ କ୍ୟାରେକ୍ଟର ମଝିରେ ଟିକେ ଭିଲେନ୍ କ୍ୟାରେକ୍ଟର, ତାପରେ ଯେଉଁ ସବୁ ଚାଲିବ ପ୍ୟାଥେଟିକ୍ ସିନ୍ ଭାଇଙ୍କର ଦେଖିଲେ ଆପଣଙ୍କ ଆଖିରୁ ବି ପୁରା ଲୁହ ଝରି ଆସିବ। ଯାହା ବି ହଉ, ଦର୍ଶକମାନଙ୍କ ପାଇଁ ତ ଭାଇରାଲ୍ ହେଇଛି ସେ ଭିଡ଼ିଓ। ଯାହା ହଉ, ସେ ନାଟକଟି ଖଣ୍ଡଗିରିର ପୁରା ରେକର୍ଡ଼ ସୃଷ୍ଟି କରିଛି। ସବୁ ଅନୁଷ୍ଠାନକୁ ପଛରେ ପକାଇ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ରେକର୍ଡ଼ ସୃଷ୍ଟି କରିଛି ଅନୁସନ୍ଧାନମୂଳକ ନାଟକ ଅଧା ରାତିର ସାଥୀ। ଆଉ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଚାଲୁଥାଏ ଯଦି ଏବର୍ଷର ଯଦି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଚାଲୁଥାଏ କେବଳ ପିୟୁଷ ତ୍ରିପାଠୀ କିମ୍ବା ପିୟୁଷ ଭାଇଙ୍କ ପାଇଁ, କିଏ ଖରାପ ଭାବୁ କିମ୍ବା ଭଲ ଭାବୁ, କିନ୍ତୁ ପିୟୁଷ ଭାଇଙ୍କ ପାଇଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 2023ରେ ଖଣ୍ଡଗିରି କୁମ୍ଭମେଳାରେ ରେକର୍ଡ଼ ସୃଷ୍ଟି କରିପାରିଛି ଯଦି କେବଳ ପିୟୁଷ ତ୍ରିପାଠୀ ଭାଇଙ୍କ ପାଇଁ।